ଚେଷ୍ଟ ବାହାରିଲା 34 ସାଙ୍ଗମାନେ। ମୁଁ ତଳକୁ ଗୋଟେ ସୂତ୍ର ଗାର ଦେଇଦେଲି। ଦେଖିଲେ ସାଙ୍ଗମାନେ, ହେଇଗଲା ଆମର ଯେଉଁ ଆମର ହାତ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ଗୋଟେ କଟିଂ ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। କ'ଣ କଟିଂ ଭିଡ଼ିଓ ଅଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଜି ଗୋଟେ 34 ସାଇଜ୍ର ଡବଲ କଟୋରି ବ୍ଲାଉଜ ମୁଁ କାଟିକି ଆପଣମାନଙ୍କ ସହିତ ସେୟାର କରିବି ସାଙ୍ଗମାନେ। ସେଇଟା ଫାର୍ମା କଟିଂ ନୁହେଁ, ମାନେ ପେପର କଟିଂ ନୁହେଁ, ମୁଁ ଆଜି କପଡ଼ାରେ କାଟିକି ଆପଣମାନଙ୍କ ସହିତ ସେୟାର କରିବି। ମୋର ଆଜି ଗୋଟେ 34 ସାଇଜ୍ର ବ୍ଲାଉଜ କଟିଂ ଥିଲା, ମାନେ ତିଆରି କରିବାର ଥିଲା, ତ କାଟିବି ମୁଁ ଭାବିଲି, ତ ସାଙ୍ଗମାନଙ୍କ ସହିତ ସେୟାର କରିଦେଇ। ଆଉ ଜଣେ ଭଉଣୀ ବି କମେଣ୍ଟ ଦେଇଥିଲେ 34 ସାଇଜ୍ ବ୍ଲାଉଜଟା କଟିଂ କରିବା ପାଇଁ। ଆଉ କେତେ ଜଣ ଭଉଣୀ କିଏ 40 ସାଇଜ୍ ଦେଇଛନ୍ତି, କିଏ ହେଉଛି କେତେ ସେଇଟା 32 ସାଇଜ୍ ଦେଇଛନ୍ତି, ଏମିତି କିଏ ବୋଟ୍ ନେକ୍ ବି ଦେଇଛନ୍ତି। ତ ଗୋଟେ ଗୋଟେ ତ ଏକାଥରକେ ନେଇ ଆସି ହେବନି ସାଙ୍ଗମାନେ। ଗୋଟେ ଗୋଟେ କରି ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ସବୁର ଭିଡ଼ିଓ ନେଇ ଆସିବି ସାଙ୍ଗମାନେ। ତ ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ, ତ ମୁଁ ଆଗକୁ ବହୁତ ସାରା ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ବି ଆପଣମାନଙ୍କ ପାଇଁ ଆଣିବି, ଯେମିତିକି ଆପଣମାନେ କିଛି ଶିଖିପାରିବେ ମୋ ଭିଡ଼ିଓ ଦେଖିକିରି। ତ ମୁଁ ଆଗରୁ ଜମା ତ କଟିଂ ଭିଡ଼ିଓ ଆଣିନଥିଲି, ତ ଏବେ ଯେଉଁ ଭଉଣୀ କମେଣ୍ଟ ଦେଇଥିଲେ, ତ ତାଙ୍କ ପାଇଁ ଯେଉଁ କଟିଂ ଭିଡ଼ିଓଟା ଆଣିଥିଲି, ମୋତେ ଯେତିକି ବି ମୋତେ ଭଲ ପାଇବା ମିଳିଛି, ମୁଁ ବହୁତ ଖୁସି ସେଥିରେ। ତ ସେଥିପାଇଁ ମୁଁ ପୁଣି ଆଜି ଗୋଟେ କଟିଂ ଭିଡ଼ିଓ ନେଇ ଆସିଲି। ମୁଁ ସେଇଥିପାଇଁ ଆପଣମାନଙ୍କୁ କୁହେ, ତ ମୋତେ କମେଣ୍ଟ ମାଧ୍ୟମରେ ମାନେ କମେଣ୍ଟ ଦିଅନ୍ତୁ। ଆପଣମାନେ ଦେଖିଲେ, ଯେତିକି ଜଣ ବି ଦେଖିଲେ, ତ ମୋତେ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ମୋତେ ଭଲ ଲାଗିବ। କମେଣ୍ଟ ଦେଖିଲେ ମୋର ବହୁତ ଇଚ୍ଛା ହିଁ ହେବ ମାନେ ଭିଡ଼ିଓ କରିବା ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ କୁହେ। ତ ସେଥିପାଇଁ ଆଜି ବି ମୁଁ ଗୋଟେ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା କପଡ଼ାରେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପୁରୁଣା ବ୍ଲାଉଜ ବି ନେଇଯାଇଛି। ମୁଁ କହିବା ପାଇଁ ସେଇଟା ଭୁଲି ଯାଇଥିଲି ଯେ ପୁରୁଣା ବ୍ଲାଉଜର ଆମେ ମାପ ନେଇକିରି କେମିତି ନୂଆ ବ୍ଲାଉଜ କାଟିବା। ମାନେ ଏଇଟା 34 ସାଇଜ୍। ଦେଖନ୍ତୁ, ଫାଷ୍ଟ ଏମିତି ହୁକଟାକୁ ଦେଇଦେବେ। ତ ଦେଇସାରିଲା ପରେ ୟାକୁ ଏମିତି ଅଣ୍ଟାଟା ଫାଷ୍ଟ ମାପିବେ। ଅଣ୍ଟା ହେଲା କେତେ? 16। 16କୁ ଆମେ ଦୁଇ ଭାଗ କଲେ ହେଲା, ସରି, 16କୁ ଆମେ 16 ପ୍ଲସ୍ ଆଉ ଗୋଟେ 16 ମିଶାଇଲେ ହେଲା 32। ବୁଝିପାରିଲେ? 32 କି ଆମେ ଚାରି ଭାଗ କରିବା, ଯେତିକି ହେବ ସେଇଟା ନେବା। ତାପରେ ଆମେ ମାପିବା ଚେଷ୍ଟ। ଦେଖନ୍ତୁ, ଚେଷ୍ଟଟା ମାପିଲି। ଚେଷ୍ଟ ହେଲା କେତେ ସାଙ୍ଗମାନେ? ତ 75, 8 75। 8 75 କି ଆମେ ଦୁଇ ଭାଗ, ଚାରି ଭାଗକୁ ଚାରି ଭାଗ ମିଶେଇବା। ଦେଖନ୍ତୁ, ହେଲା 34। ନହେଲେ ଆପଣମାନେ ଏମିତି ବି କରିପାରିବେ। ଦେଖନ୍ତୁ, ଏଇ 17 17 17 ହେଲେ, ମାନେ ଆଗ 17 ପଛ 17, ତ 17 17 ହେଲେ 34। ଆମର ଚେଷ୍ଟ ବାହାରିଲା 34 ସାଙ୍ଗମାନେ। ଏମିତି ବ୍ଲାଉଜର ଲେନ୍ଥ ମଧ୍ୟ ମାପିଦେବେ। ଦେଖନ୍ତୁ, ବ୍ଲାଉଜର ଲେନ୍ଥ ତାଙ୍କର ଏଇଟା 13 ଅଧେ ଅଛି, କିନ୍ତୁ ଆମେ 14 କରିବା। ବୁଝିପାରିଲେ? ସେ ଟିକେ ଲଙ୍ଗ, ମାନେ ଲଙ୍ଗଟା ମାନେ ଚାହାନ୍ତି, ଲେନ୍ଥଟା ତାର ଲମ୍ବା ଟିକେ ଚାହାନ୍ତି, ତ ସେଥିପାଇଁ ହାତର ଲମ୍ବା ଅଛି 9 ସାଙ୍ଗମାନେ। ସିଏ କିନ୍ତୁ କହିଛନ୍ତି ଆଉ ଗୋଟେ ଇଞ୍ଚ ଅଧିକା, ଆଉ ଗୋଟେ ଆଙ୍ଗୁଳି ଅଧିକା କରିବା ପାଇଁ ଆମେ 9 ଅଧେ ରଖିଦେବା। ବୁଝିପାରିଲେ? ଆଉ ମହୁରି ଫହୁରି ତ ହାତ ମାପିଲା ବେଳକୁ ଦେଖିବା। ଫାଷ୍ଟ ଏମିତି ଗୋଟେ ଅସ୍ତ୍ରଟା ନେଇଯାଇଛି। ଦେଖନ୍ତୁ, ଅସ୍ତ୍ର ମୁଁ ନେଇଯାଇଛି। ଏ ଆର ଯେଉଁ କାଟିଥିଲି ବ୍ଲାଉଜଟା ସାଙ୍ଗମାନେ, ସେଥିରେ ମୁଁ ହାତ ସ୍ଲେଭର କାଟି ନଥିଲି, ତ ସେ ଭଉଣୀ ବି କହିଥିଲେ ହାତ ସ୍ଲେଭର କାଟିବା ପାଇଁ। ସେଥିପାଇଁ ଭାବିଲି ଏଇଥିରେ ହାତ ସ୍ଲେଭରଟା କାଟିବା, ଆପଣମାନଙ୍କୁ ଦେଖେଇଦେବି। ସାଙ୍ଗମାନେ, ଆମର କେତେ ଅଛି ସେଇଟା? ଅଣ୍ଟା ଅଛି 32। ଆମର ଯେତିକି ଦରକାର ଅସ୍ତ୍ରଟା ଆମେ ପୁରା ସେତିକି ନେବା, ଅଧିକା ନେବାନି, ଅସ୍ତ୍ରଟା ଆମର ମାନେ ନଷ୍ଟ ହେବ। 32, ଆହୁରି ବି ବେଶୀ ରହିଗଲା, ଦେଖିଲି। ଏମିତି ଦେଖନ୍ତୁ, ହେଲା 32, 8, 32 କି ଚାରି ଭାଗ କଲି, ହେଲା 8। ଆଉ 2 ଇଞ୍ଚ 2.5 ଇଞ୍ଚ ଯାହା ଆପଣମାନେ ଚାହିଁବେ ଏକ୍ସଟ୍ରା ନେଇପାରିବେ। ତାପରେ ଏଠି ହେଲା ସାଙ୍ଗମାନେ କ'ଣ ନା, ଏଠି ହେଲା ଆମର ଦରକାର ସାଙ୍ଗମାନେ କେତେ ନା 14। 14 ହେଲେ ସାଙ୍ଗମାନେ ଆମେ ଏଠି ନେବା କେତେ? 15। ଦେଖନ୍ତୁ, ଗୋଟେ ଇଞ୍ଚ ଆମେ ଅଧିକା ନେବା, ଯେହେତୁ ଆମର କାନ୍ଧରେ ଗୋଟେ ଅଧେ ଇଞ୍ଚ ମରିବ, ତଳେ ଅଧ ଇଞ୍ଚ ମରିବ। ବୁଝିପାରିଲେ? ଏଠି ଏଇଟା ହେଲା କ'ଣ କହିଲେ, ଏଇଟା ହେଲା କାନ୍ଧ, ମାନେ ଏଇଟା ସୋଲ୍ଡର। ସୋଲ୍ଡରରୁ ଆମେ ଏଠି ସାଙ୍ଗମାନେ କେତେ ନେବା? ଏଠି 5 ଅଧା ଆଉ 2 ସୁତ ମୁଁ ନେଇଯାଉଛି। ତାପରେ ଏଇଟା ହେଲା ସାଙ୍ଗମାନେ କ'ଣ ନା ଆର୍ମଲ।
ଆର୍ମହୋଲଟା ଆପଣମାନେ ଚାହିଁବେ ଯେ ନ ଜାଣିପାରିବେ ତ ଆରାମସେ ଆର୍ମହୋଲଟା ମାପି ଦେଇପାରିବେ। ଦେଖନ୍ତୁ, ଏମିତି ଆର୍ମହୋଲଟାକୁ ମାପିବେ। ଯେହେତୁ ଆମେ ମାନେ ସାଇଜ୍ ନେଇକି ଆର୍ମହୋଲଟା ରଖିଦେଉଛୁ, ତ ସେଥିପାଇଁ ଆମେ ଜାଣିପାରିଲୁ ଏଠି। କିନ୍ତୁ 8 ହେଲା, 8 ହେଲା। ଏମିତି ଆମେ କ'ଣ କରିବା, ତାକୁ ଏଇଠି ଆଗେ 6ରେ ରଖିଦେବା। 6ରେ ରଖିଦେଇକିରି ଏଠି ଦେଖନ୍ତୁ, 6 ରଖିଦେଲି। ଏଇଠି କ'ଣ କରିବା, 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। 1.5 ଇଞ୍ଚରେ ଚିହ୍ନ ଦେଲି ମୁଁ। ଏଇ ଯେଉଁ 6ଟାକୁ ଏମିତି ଦୁଇ ଭାଗ କରିଦେବା, ଏଠି ତା ମିଡ଼ିଲରେ ଏମିତି ଚିହ୍ନ ଦେବା। ଦେଇଦେଲି। ଆମର ଏଠି 8 ଅଛି ସାଙ୍ଗମାନେ, 8 ଏଠି ହେଲା। କିନ୍ତୁ ସାଙ୍ଗମାନେ, କାନ୍ଧ କେମିତି ନ ଖସିବ, ଏଇଠି ଆମେ ହାଫ୍ ଇଞ୍ଚ ମାନେ 2 ସୂତ୍ରରେ ଗୋଟେ ଏମିତି ଚିହ୍ନ ଦେଇଦେବା, କାନ୍ଧ କେମିତି ଆମର ଖସିବ ନାହିଁ। ଦେଖନ୍ତୁ, ମୁଁ ଦେଇଦେଲି। ତାପରେ ଏଠି କ'ଣ କରିବା ସାଙ୍ଗମାନେ, ଆମର ଅଣ୍ଟା ଅଛି 34, ସରି ଚେଷ୍ଟ ଅଛି 34। ଦେଖନ୍ତୁ, ଏଇଠି ଟିକେ ଗୋଟେ ସେଟ୍ ଏପଟ ସେପଟ ହେଇଗଲା, ତ 34, ତ 2 ଇଞ୍ଚ 2.5 ଇଞ୍ଚ ଏକ୍ସଟ୍ରା ନେଇଯିବା। ଏଇଠି ଗୋଟେ ସୂତ୍ର ତଳକୁ ଏମିତି ଦାଗ ଦେଇଦେବା। ଦେଖନ୍ତୁ, ଦେଖିଲେ, ମୁଁ ଦାଗ ଦେଇଦେଲି। ଏଠି କ'ଣ କରିବା ସାଙ୍ଗମାନେ, ଆମର ଯେଉଁ ପ୍ଲେଟ୍ ଦିଆ ହୁଏ, ପ୍ଲେଟ୍ ପାଇଁ ଏଠି ନେଇଯିବା। ମୁଁ ନେଇଗଲି ଏଠି 3.5ରେ। ଦେଖନ୍ତୁ, 3.5 ନେଇଗଲି, ଆଉ ଉପରକୁ ମଧ୍ୟ 3.5ରେ ଦେଇଦେବା। ଦାଗଟା ଦେଇଦେଲି, ଏପଟକୁ ହାଫ୍ ସୂତରେ, ଏପଟକୁ ହାଫ୍ ସୂତରେ, ଏମିତି ଦେଖିପାରିଲେ। ତାକୁ ଏମିତି ଆପଣମାନେ ସ୍କେଲ୍ ସାହାଯ୍ୟରେ ହଉ, ଯେଉଁ ସାହାଯ୍ୟରେ ଆପଣମାନେ ଟାଣିପାରିବେ, ଟାଣିଦେବେ। ତ ଏବେ କ'ଣ କରିବା ସାଙ୍ଗମାନେ, ୟାକୁ ଏବେ କାଟିଦେବା। ତ ଯେଉଁ ସାଙ୍ଗମାନେ ଦେଖୁଛନ୍ତି, ତ ନୂଆ ଯେଉଁ ସାଙ୍ଗମାନେ ଦେଖୁଥିବେ, ତ ନିଶ୍ଚିନ୍ତ ଏ ଭିଡ଼ିଓଟା ଦେଖିଲେ ଜାଣିପାରିବେ କି ଯେଉଁ ଭଉଣୀ ନ ବୁଝିପାରିବେ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଆମର ଏଇଟା ବାହାରି ପଡ଼ିଲା ବ୍ୟାକ୍ ବାହାରି ପଡ଼ିଲା। ଏବେ ଆମେ ସାଙ୍ଗମାନେ କ'ଣ କରିବା ନା ଫ୍ରଣ୍ଟଟାକୁ ବାହାର କରିବା। ନା, ମୁଁ ହାତ ବାହାର କରିଦେଉଛି ପୁରା। ଆମେ ମେନ୍ ପୁରା କପଡ଼ା ଉପରେ କାଟୁଛେ ସାଙ୍ଗମାନେ, ତ ଯଦି କପଡ଼ା ନ ଅଣ୍ଟିବ, ସେଥିପାଇଁ ଆମେ ଆଗେ ହାତ ବାହାର କରିଦେବା। ଦେଖୁଛନ୍ତି ତ ସାଙ୍ଗମାନେ, ଦେଖନ୍ତୁ, ହାତ ପକେଇଦେଲି। ଆମର ଦରକାର 9 ଅଧେ। 9 ଅଧେ ହେଲେ ଆମେ 1 ଇଞ୍ଚ ଅଧିକା ନେବା ସାଙ୍ଗମାନେ। ଦେଖନ୍ତୁ, 9 ଅଧେ, 1 ଇଞ୍ଚ ଅଧିକା ନେଲେ 10, 10। ଏଠି ମଧ୍ୟ ଟାଣିଦେବା, ତଳକୁ ବି 10 କରିଦେବା। ୟାକୁ ଏମିତି ସମାନ କରି ଏମିତି ଗୋଟେ ଗାର ଦେଇଦେବା। ଏପଟକୁ ହେଲା 3, ଏପଟକୁ ହେଲା 3। ବୁଝିପାରିଲେ ସାଙ୍ଗମାନେ? ୟାକୁ ଏମିତି ଗୋଟେ ଚିହ୍ନ ଦେଇଦେବା। ଏଠି କ'ଣ କରିବା ନା 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଏଠି 2.5 ଇଞ୍ଚ ଚିହ୍ନ ଦେଲା ପରେ ଏବେ କ'ଣ କରିବା ନା ଆର ମହୁରି ମାପିବା। ଦେଖନ୍ତୁ, ମୁଁ ଆର ମହୁରି ମାପୁଛି। ଇଏ ହେଲା ସାଙ୍ଗମାନେ 5 ଅଧେ ମାନେ 11। ଆଉ ଏଠି ଗୋଟେ ବି ମହୁରି ଅଛି, ଏଠି ହେଲା 13। ବୁଝିପାରିଲେ? ଏଠି 13 ହେଲା ମାନେ 6 ଅଧେ, ଏଠି ଗୋଟେ ଦେଇଦେବା। ଏପଟେ 5 ଅଧେ ମାନେ 11। ଏଠି 2.5 ଇଞ୍ଚରେ ନେଇଯିବା, ଏଠି 2.5 ଇଞ୍ଚରେ ନେଇଯିବା। ମୁଁ ଆପଣମାନଙ୍କୁ ଏଇଟା ହିଁ କହୁଥିଲି, ବୁଝିପାରିଲେ? ଦେଖନ୍ତୁ, ଏଠି ଯେଉଁ 2.5 ଇଞ୍ଚରେ ଆମେ ନେଇଥିଲେ ଗାରଟା, ଏଠି ଯେଉଁ ଗାରଟା ନେଇଛି, ଆ ସାଙ୍ଗରେ ଆକୁ ଏମିତି ସେଭ୍ କରିବା। ସେଭ୍ କରିକି ଏଠି ତଳକୁ ଗୋଟେ ସୂତ୍ର ଗାର ଦେଇଦେବା। ଦେଖନ୍ତୁ, ମୁଁ ତଳକୁ ଗୋଟେ ସୂତ୍ର ଗାର ଦେଇଦେଲି। ଦେଖିଲେ ସାଙ୍ଗମାନେ? ହେଇଗଲା ଆମର ଯେଉଁ ଆମର ହାତ ସ୍ଲେଭରଟା ବାହାରି ପଡ଼ିଲା। ଏବେ ସାଙ୍ଗମାନେ କ'ଣ କରିବା ନା ଏପଟକୁ ଏଇପଟେ ନେଇଯିବା। ତ ଏପଟରେ ହାଫ୍ ହାଫ୍ ଇଞ୍ଚର ଏଇଟା ଯେଉଁ ଫ୍ରଣ୍ଟ ପଟକୁ ରହିବ, କାଖ ପାଖରେ ବିଲକୁଲ ମାନେ କପଡ଼ା ଜମା ହେବ ନାହିଁ। ଦେଖନ୍ତୁ, ନେଇଗଲି। ଦୁଇଟା ହାତ କାଟିବେ, ଦୁଇଟାକୁ ଏ ଦୁଇଟାକୁ ଛାଡ଼ିଦେବେ। ଦେଖନ୍ତୁ, କାଟିଦେଲି। ଏଟାକୁ ଚିହ୍ନ ଦେଇଦେବା, ଏଇଟା ଫ୍ରଣ୍ଟ ପଟେ ରହିବ ବୋଲି। ବୁଝିପାରିଲେ ହାତ ସ୍ଲେଭରଟା? ତାପରେ ଆମେ ଏବେ କ'ଣ କରିବା ସାଙ୍ଗମାନେ, ତ ଫ୍ରଣ୍ଟ କାଟିବା। ଆଉ ଏବେ ଆମେ ଫ୍ରଣ୍ଟ କାଟିବା। ଫାଷ୍ଟ ସାଙ୍ଗମାନେ କ'ଣ କରିବା ନା ତଳ ଆଡ଼ୁ ଆମର ଦରକାର ପୁରା ମାନେ ସିଧା ହେଇଥିବା ଦରକାର। ତ ଏମିତି ଗୋଟେ ସିଧାରେ ଏମିତି ଗୋଟେ ଗାର ଦେଇଦେବା। ଦେଖନ୍ତୁ, ସିଧାରେ ଏମିତି ଗୋଟେ ଗାର ଟାଣିଦେଲି। ଦେଖନ୍ତୁ, ଏମିତି ଗୋଟେ ଗାର ଟାଣିଦେଲି। ତାପରେ ତାକୁ କ'ଣ କରିବା ସାଙ୍ଗମାନେ, ଏମିତି 1 ଇଞ୍ଚ ଏପଟକୁ, 1 ଇଞ୍ଚ ଏପଟକୁ, 1 ଇଞ୍ଚ, 1 ଇଞ୍ଚ। ସାଙ୍ଗମାନେ, କାହିଁକି ନେବା ନା ଏଇଟା ଫ୍ରଣ୍ଟ ପଟ, ଫ୍ରଣ୍ଟ ପଟରେ ବହୁତ ସାରା ଜଏଣ୍ଟ ଅଛି, ତ ସେଥିପାଇଁ ଆକୁ 1 ଇଞ୍ଚ ମୁଁ ନେଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ବଡ଼ ରହିଯାଇଛି, ତ ଆକୁ ଟିକେ କମେଇଦେବା, ନହେଲେ ଆମର କପଡ଼ା ସର୍ଟ ପଡ଼ିଯିବ। ଦେଖନ୍ତୁ, ହେଇଗଲା। ଯେଉଁଠି ଆମେ 1 ଇଞ୍ଚ ଦେଇଛେ ସାଙ୍ଗମାନେ ଚିହ୍ନ, ତ ସେଇଠି ଏଇଟାକୁ ପକେଇଦେବା। ଦେଖନ୍ତୁ, ମୁଁ ପୁରା ସେଠି ପକେଇଦେଲି। ପକେଇଦେଲା ପରେ ଏମିତି ଚାରିପାଖ ଯାକ ଆମେ ତାକୁ କାଟି ନେବା। ଯେମିତି ଆମେ ଚିହ୍ନ ଦେଇଛେ ସାଙ୍ଗମାନେ, ପୁରା ସେମ୍ ଭାବରେ କାଟି ନେବା। ଦେଖନ୍ତୁ, ସରିଗଲା। ଏଇଟା ତ ଆମର ନିହାତି ଦରକାର ପଡ଼ିବ ପପ୍ ପାଖରେ। ତ ଏବେ ବ୍ୟାଗ୍ଟାକୁ ରଖିଦେବା ସାଙ୍ଗମାନେ। ତ ଏଠି କ'ଣ କରିବା, ଯେହେତୁ ଆମର ଏଇଟା ସାଙ୍ଗମାନେ ଅଛି ବ୍ୟାଗ୍ ପକେଇକି ଆମେ କାଟିଦେଲେ, ତ ସେଥିପାଇଁ ଏଠି ଆମେ 1 ଇଞ୍ଚରେ ଚିହ୍ନ ଦେବା, କାରଣ ସେଇଟା 1.5 ଇଞ୍ଚରେ ଚିହ୍ନ ଦିଆହେଇଥିଲା। ତ ଏଇଟାକୁ ଆମେ 1 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, କାଟିଦେଇଛି। ଏବେ ଆମେ ବେକଟା ବାହାର କରିବା। ଏଠି ସାଙ୍ଗମାନେ ଦେଖନ୍ତୁ, 2 ଇଞ୍ଚ 2 ସୂତ୍ରରେ ଗୋଟେ ଦାଗ ଦେଇଦେଲି। ଏଠି କ'ଣ କରିବା ସାଙ୍ଗମାନେ ନା 5.5 ଗୋଟେ ସୂତ୍ରରେ ଗୋଟେ ଦାଗ ଦେଇଛି। ଏଠି ସାଙ୍ଗମାନେ କ'ଣ କରିବା ନା 2.5ରେ ଗୋଟେ ଦାଗ ଦେଇଦେବା। ଏଠି 2 ଇଞ୍ଚ 2 ସୂତ ସାଙ୍ଗମାନେ, ଏଠି 2.5 ଇଞ୍ଚ, ବୁଝିପାରିଲେ? ଏଠି କ'ଣ କରିବା ସାଙ୍ଗମାନେ, ଏଠି 4 ଇଞ୍ଚ 2 ସୂତ୍ରରେ ଗୋଟେ ଦାଗ ଦେଲି, ଏପଟେ 3.5 2 ସୂତ୍ରରେ ଗୋଟେ ଦାଗ ଦେଲି। ଦେଲା ପରେ ସେଟାକୁ ଏମିତି ଆଗେ ସେଭ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ସେଭ୍ କରିଦେଲି। ସାଙ୍ଗମାନେ, ଆର ଯେଉଁ ମେନ୍ ପଏଣ୍ଟ ଏଇଟା, ସେଇଟା ମୁଁ ଚିହ୍ନ ଦେଇନି, ମୁଁ ସେଇଟାକୁ ବି ଚିହ୍ନ ଦେଇଦିଏ। ଏଇଟା ହେଲା ଆମର ମେନ୍ ପଏଣ୍ଟ, ଏଇଟା ହେଉଛି ତାର ମେନ୍ ପଏଣ୍ଟ, ମାନେ ଆମର ଯେଉଁ ମାର୍ଜିନଟା, ମେନ୍ ମାର୍ଜିନଟା ଏଇଟା। ଏଇଟା ଦେବା ନିହାତି ଦରକାର, ନଦେଲେ ଏଇଟା ଟିକେ ଭୁଲଭାଲ ହେଇଯିବ। ତ ଏବେ ଦେଖିଲେ, ଏଇଟା ଏଇ ବେକଟାକୁ ଏମିତି ଗୋଲେଇ କରିଦେବା। ଦେଖନ୍ତୁ, ମୁଁ ଗୋଲେଇ କରିଦେଲି। ଏଠି କ'ଣ କରିବା ସାଙ୍ଗମାନେ, ତ 1 ଇଞ୍ଚ ବି, ଯେହେତୁ କାନ୍ଧ ନ ଖସିବା ପାଇଁ ଆମେ ଏ ଫର୍ମୁଲାଟା ଆପ୍ଲାଏ କରୁଛେ, ତ ସେଥିପାଇଁ ମୁଁ ଏଇଟା ଆଗରୁ 6 ଇଞ୍ଚ ନେଉଥିଲି, କିନ୍ତୁ କେମିତି କାନ୍ଧ ନ ଖସିବ ସେଥିପାଇଁ ଏ ଟ୍ରିକ୍ଟା କରିଛି। ତ ଏଠି ମୁଁ ଯେଉଁଠି ଆବଶ୍ୟକ, ଏଇଠି ଆମର ଆଗେ 2.5 ନେଇଯିବା। ଦେଖିଲେ ସାଙ୍ଗମାନେ, ମୁଁ 2.5 ନେଇ ଆସିଲି। ତ ଏଠି କ'ଣ କରିବା, ଯେଉଁଠି ଦରକାର, ଯେଉଁଠି ଆମର ସେପ୍ଟା ଭଲ ପଡ଼ିବ, ଆମେ ସେଇଟା ହିଁ ସେପ୍ ଦେଇଦେବା। ଏଠି ଦେଖନ୍ତୁ, ମୋର ଏଇଠି ମୁଁ 2.5 ଇଞ୍ଚ 2 ସୂତ୍ରରେ ଏଇଠି ଗୋଟେ ଚିହ୍ନ ଦେଉଛି, କିନ୍ତୁ ଦେଖିବି ଏମିତି ସେପ୍ କରିକିରି ସେପ୍ଟା କେଉଁଠି ପଡ଼ିବ। ଦେଖ, ଏଠି 2.5 ଇଞ୍ଚ ପଡ଼ିଥିଲା, କିନ୍ତୁ ସେପ୍ଟା ଯେଉଁଠି ପଡ଼ିଲା ମୁଁ ସେଇଠି ସେପ୍ଟା ଦେଲି, କାରଣ ଆମର ସେପ୍ଟା ଯେଉଁଠି ପଡ଼ିବା ସେଇଟା ଆମର ନିହାତି ଦରକାର ଅଛି ସାଙ୍ଗମାନେ। ତ ଏଇଠି କ'ଣ କରିବା ସାଙ୍ଗମାନେ, ତ ଗୋଟେ ସୂତ୍ରରେ ଏମିତି ଗୋଟେ ଦାଗ ଦେଇଦେବେ। ଦେଖନ୍ତୁ, ଗୋଟେ ସୂତ୍ର ଗୋଟେ ଦାଗ ଦେଇଦେଲି। ତାପରେ ଏଇଟାକୁ ମାପିବେ। ଆପଣମାନେ ଯଦି ଚାହିଁବେ ମାପିକିରି ସବୁ ଲେଖିଦେଇ ପାରିବେ, ତ ମୁଁ ଲେଖେନି, ଏମିତି ଏକାଥରେ ଟାଣିଦିଏ। ଦେଖନ୍ତୁ, ଏଇଟା ହେଉଛି 9.5ରେ ଅଛି, ଏଇଟା 9.5ରେ ଅଛି। ତ ଏମିତି 9.5ରେ ବି ଏମିତି ଗୋଟେ ଚିହ୍ନ ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଇଛି। ଦେଇଦେଲା ପରେ ଏଠି ଆର ମିଡ଼ିଲଟା ଆମେ ବାହାର କରିବା ପ୍ରଥମେ। ଦେଖନ୍ତୁ, ଆର ମିଡ଼ିଲଟା ପ୍ରଥମେ ବାହାର କରିବା। ଆର ମିଡ଼ିଲଟା ମୁଁ ବାହାର କରିଦେଲି। ଏଠି ହାଫ୍ ଇଞ୍ଚରେ ଗୋଟେ, ଏଠି 75ରେ ଗୋଟେ, ଏପଟେ ବି ହାଫ୍ ଇଞ୍ଚରେ ଗୋଟେ। ତାକୁ ଏମିତି ଚିହ୍ନ ଦେଇଦେବା। ଯେମିତି ମୁଁ କାଟିଥିଲି 34, ସରି, କେତେ ସେଇଟା, 38 ସାଇଜ, ତ ଏଇଟା ସେମ୍, ସବୁ ଏକା ପ୍ରକାର, ଖାଲି ଫର୍ମୁଲା ଟିକେ ପକେଇଲେ, ଫର୍ମୁଲା ଏକା, ତ ଟିକେ ମେଥଡ଼ ଟିକେ ଏମିତି ଅଲଗା ଅଲଗା ଟିକେ ବାହାରିବ। ଦେଖନ୍ତୁ, ଏଇଟାକୁ ଟିକେ ଗୋଲେଇ ସେପ୍ ଦେଇଦେବା, ବୁଝିପାରିଲେ? ତାପରେ ଏବେ କ'ଣ କରିବା, ୟାକୁ ଏମିତି କାଟିଦେବା। ଦେଖନ୍ତୁ, ମୋର ଭି ପଟି ଏବେ ବାହାରି ଯାଇଛି। ଏବେ ଏସ୍ ପଟି ବି ସାଙ୍ଗମାନେ ଦେଖିବେ ବାହାରିଯିବ। ଦେଖନ୍ତୁ, ଏସ୍ ପଟି ବି ବାହାରିଗଲା।
ଏବେ ଏ କଟୋରୀ ୱାନ୍ଟାକୁ ବାହାର କରିବା। ଏମିତି କରି ଟିକେ ଗୋଲେଇକିରି କରିବେ, ନହେଲେ ନାହିଁ ତିନି କୋଣିଆ ହେଇଯିବ, ଭଲ ଆସିବନି ସେପ୍ଟା। ଏଇ ବର୍ତ୍ତମାନ କ'ଣ କରିବା ସାଙ୍ଗମାନେ, କଟୋରୀଟାକୁ ଏବେ ବଡ଼ କରିବା ସାଙ୍ଗମାନେ। ଯେହେତୁ ସେଇଟା କଟୋରୀଟା ଆମର ଛୋଟ ଅଛି, ତ ଏଇ ଛୋଟ କଟୋରୀ ଆମର କାମରେ ହିଁ ଆସିବନି ସାଙ୍ଗମାନେ। ତ ଏଇଟାକୁ ହିଁ କେମିତି ବଡ଼ କରିବା, ତ ଏଠି ପିନ୍ ଦେଇଦେବା ସାଙ୍ଗମାନେ। ଦେଖନ୍ତୁ, ମୁଁ ଏମିତି ପିନ୍ ସାହାଯ୍ୟରେ ଦେଇଦେଇଛି। ତାକୁ ଯେମିତି ଆମେ କପଡ଼ା ଅଛି ପୁରା ଚାରି ପାଖ ଯାକ ସେମିତି ଆମେ ପୁରା ଗୋଟେ ଦାଗ ଦେଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଦାଗ ଦେଇଦେଇଛି। ବର୍ତ୍ତମାନ ଏଇଟାକୁ କାଢ଼ି ନେବି, ଏ ପିନ୍ ଗୁଡ଼ା ହଜିଯିବ, ତାକୁ ଏଠି ଲଗେଇଦେବା ଛୋଟ କଟୋରୀରେ। ତାପରେ ଏବେ ସାଙ୍ଗମାନେ ଦେଖନ୍ତୁ ମୁଁ କ'ଣ କରୁଛି। ଏପଟରୁ 1 ଇଞ୍ଚରେ ଚିହ୍ନ ଦେଇଦେବେ, ତ ଏପଟରୁ ହାଫ୍ ଇଞ୍ଚରେ ଚିହ୍ନ ଦେଇଦେବେ, ଏପଟରୁ ହାଫ୍ ଇଞ୍ଚରେ ଚିହ୍ନ ଦେଇଦେବେ, ଏପଟରୁ ବି 1 ଇଞ୍ଚରେ ଚିହ୍ନ ଦେଇଦେବେ। ଦେଖିପାରିଲେ ସାଙ୍ଗମାନେ? ତ ଏଇଟାକୁ ଏମିତି ସେମ୍ ଭାବରେ ଏମିତି ଗୋଟେ ଗାର ଦେଇଦେବେ। ଏଇଟାକୁ ସାଙ୍ଗମାନେ କ'ଣ କରିବେ ନା ଏମିତି ଡଟ୍ ଡଟ୍ କରିକିରି ଏମିତି ଆଣି ଆସାମି ମିଶାଇଦେବେ। ସାଙ୍ଗମାନେ, ଏଇଟାକୁ କ'ଣ କରିବେ, ଏମିତି ଆଣିକି ମିଶାଇବେ, ବୁଝିପାରିଲେ? ଆଉ ଏମିତି ପୁରା ପେଟୁଆ କରିବେନି, ପେଟୁଆ କଲେ ସେଇଟା କାଖ ପାଖରେ କପଡ଼ା ଜମା ହେବ। ତ ଏଇଟାକୁ ବିଲକୁଲ ପେଟୁଆ କରିବେ ନାହିଁ, ପେଟୁଆ କଲେ କାଖ ପାଖରେ ପୁରା ଜମା ହେବ। ମାନେ ମୁଁ କ'ଣ କହୁଛି ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ। ଏଇଟାକୁ ଏମିତି ସେପ୍ କରିବେ, ପୁରା ଏମିତି ପେଟୁଆ କରିକି ସେପ୍ କରିବେ ନାହିଁ, ବୁଝିପାରିଲେ? ଏବେ କ'ଣ କରିବା ସାଙ୍ଗମାନେ, ତ ତଳକୁ ହାଫ୍ ହାଫ୍ ଇଞ୍ଚରେ ଏମିତି ଗୋଟେ ଚିହ୍ନ ଦେଇଦେବା। ଦେଖନ୍ତୁ, ହାଫ୍ ହାଫ୍ ଇଞ୍ଚରେ ଚିହ୍ନ ଦେଇଦେଇଛି। ତାପରେ ତାର ମିଡିଲଟା ବି ମୁଁ ବାହାର କରିନି ସାଙ୍ଗମାନେ, ତା ମିଡିଲଟା ବି ବାହାର କରିଦେବା। ତା ମିଡିଲଟା ବାହାର କରିବା ନିହାତି ଦର ଆବଶ୍ୟକ। ଦେଖନ୍ତୁ, ତା ମିଡିଲ ବାହାରିଗଲା। ଏବେ ସେ ଯେଉଁ ଆମେ ଡଟ୍ ଡଟ୍ ଦେଇଥିଲେ ତା ସହିତ ତାକୁ ମିଶାଇଦେବା। ଦେଖନ୍ତୁ, ମୋର ଏବେ ବାହାରିଗଲା କଟୋରୀଟା। ଏଇଟା ତାକୁ ପିନ୍ କରିଦେବା, କାରଣ ସେ ଦୁଇଟା ଅସ୍ତ୍ର ଅଲଗା ହେଇଯିବ। ଦେଖନ୍ତୁ, ମୁଁ ପିନ୍ କରିଦେଲି। ଏବେ ଆକୁ କାଟି ଦେଉଛି। ଦେଖନ୍ତୁ, ଏଟାକୁ ମାପି ଦେଉଛି ମୁଁ, ଏଇଟା କେତେ ଅଛି, 8 ଅଛି ସାଙ୍ଗମାନେ। ଆମେ ଯେମିତି ମୁଁ ଚିହ୍ନ ଦେଇଥିଲି ଏଇ ଜାଗାଟା ଦେଖନ୍ତୁ, ଏଇ ଯେଉଁଟା ଏଇଟା ପୁରା ଏମିତି କାଟିବେ। ବେଶୀ ପେଟୁଆ କରିଲେ ଉପରକୁ ଢେଉ ଭଳିଆ ଯଦି ଉଠେଇ ଦେବେ ସାଙ୍ଗମାନେ, ତ ସେଇଟା ବହୁତ ଜୋର କପଡ଼ା ସେଠି କାଖ ପାଖରେ, ସେଇଟା ଆମର କାଖ ପାଖ ନା, ସେଟା ବହୁତ କପଡ଼ା ଜମା ହେବ, ବୁଝିପାରିଲେ? ଦେଖନ୍ତୁ, କଟୋରୀ ୱାନ୍ଟା ମୋର ବାହାରି ପଡ଼ିଛି। ୟାକୁ ଏବେ ମାପିଦେଲି ମୁଁ, 8 ଅଛି। ବର୍ତ୍ତମାନ କଟୋରୀ ଟୁଟା ବାହାର କରିବି। କଟୋରୀ ଟୁଟା ବାହାର କରିବି। ଏଇଠି କ'ଣ କରିବି, ଗୋଟେ ପିନ୍ ଦେଇଦେବା, ଦୁଇଟା ଅସ୍ତ୍ର ଅଲଗା ହେଇଯାଉଛି। ଦେଖିଲେ, ଏପଟେ ଗୋଟେ 4 ଇଞ୍ଚର ଗୋଟେ ଦାଗ ଦେଇଦେବା। ଦେଖନ୍ତୁ, 4 ଇଞ୍ଚର ଗୋଟେ ଦାଗ ଦେଇଦେଲି। ଏଠି 8ରେ ବି ଗୋଟେ ଦାଗ ଦେଇଦେଉଛି। ଦେଇସାରିଲା ପରେ ଏପଟରେ ଏମିତି ଗୋଟେ 4 ଇଞ୍ଚରେ ଗୋଟେ ଦାଗ ଦେଇଦେଲି। ତାକୁ କ'ଣ କରିବି ଏବେ ସାଙ୍ଗମାନେ, ଦେଖନ୍ତୁ, ତାକୁ ସମାନ କରିଦେଲି। ଆର ଗୋଟେ ମିଡିଲଟା ବାହାର କରିଦେବା, ମାନେ 8 ଅଛି ମାନେ 4 ତ ଆଉ ମିଡିଲ ଆଉ କେମିତି ବାହାର କରିବା। ଏପଟରୁ ମଧ୍ୟ 4 ନେଇଗଲି। ନେଇସାରିଲା ପରେ ଆକୁ ଏମିତି ସମାନ କରିକି ଗାର ଦେଇଦେବି। ଦେଖନ୍ତୁ, ଦେଇଦେଲି। ଏପଟରୁ ସାଙ୍ଗମାନେ 1 ଇଞ୍ଚ, ଏଠୁ ତଳୁ ହାଫ୍ ଇଞ୍ଚ। ଦେଖିଲେ, ଏପଟରୁ ତଳକୁ ହାଫ୍ ଇଞ୍ଚ। ମୁଁ କେଉଁ ଗୋଟେ କରୁଛି ହାଫ୍ ଇଞ୍ଚ, ତ ଆପଣମାନେ ନିଶ୍ଚିନ୍ତ ଲକ୍ଷ୍ୟ କରିଥିବେ। ତାକୁ ଏମିତି ସେପ୍ ଦେଇଦେବା। ଦେଖନ୍ତୁ, ସେପ୍ ଦେଇଦେଲି। ଆଉ ଏଠି ଯେଉଁ ଗୋଟେ ହାଫ୍ ଇଞ୍ଚରେ ଗୋଟେ କଣି ଦାଗ ଦେଇଛି, ୟାକୁ ଆ ମିଡିଲିକି ସେପ୍ କରିଦେବା। ଦେଖନ୍ତୁ, ଏଇଟା ଆ ମିଡିଲିକି ସେପ୍ କରିଦେଲି। କରିସାରିଲା ପରେ ଆକୁ ଏବେ କାଟିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର କଟୋରୀ 2 ବାହାରି ପଡ଼ିଛି। ଏଇଟା କଟୋରୀ 1। ଆକୁ ଟିକେ ମାପିକି ଦେଖିଦେବା ଠିକ୍ ଅଛି କି ନାହିଁ। ଏମିତି ଦେଖନ୍ତୁ, ପୁରା ପରଫେକ୍ଟ ଅଛି।
ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ତ ଆମର କାଜ ବଟମ ପଟି ରହିବ, ଏପଟକୁ ଏମିତି ରହିବ। ଏମିତି ଦେଖନ୍ତୁ, ପୁରା ଠିକ୍ ରହୁଛି। ଦେଖିଲେ ସାଙ୍ଗମାନେ, ଏବେ କଟୋରୀ 1, କଟୋରୀ 2, ଏଇଟା ରହିଲା କଟୋରୀ 3, ଏଇଟା ରହିଲା କଟୋରୀ 4। ଏଇଟା ମୋର ରେଡ଼ି ହେଇଗଲା। ଆଜି କପଡ଼ାରେ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଯେଉଁ ଭଉଣୀ ମୋତେ କହୁଥିଲେ ତ ବ୍ୟାଗ୍ ବି ଦିଦି କାଟନ୍ତୁ ବୋଲି, ଦେଖନ୍ତୁ ବ୍ୟାଗ୍ ବି ବାହାର କରିଦେଇଛି ମୁଁ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ବ୍ୟାଗ୍ର କେମିତି ଆମେ କାଟିବା ଆଉ ପ୍ଲସ୍ ସେଇଟା ହେଉଛି କେମିତି କାନ୍ଧ ନ ଖସିବ, ସେ ଟ୍ରିକ୍ଟାର ମୁଁ ଭିଡ଼ିଓ ଆଣିବି। ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ଦେବେ। ଆପଣମାନେ କମେଣ୍ଟ ନଦେଲେ ତାହେଲେ ମୁଁ ବିଲକୁଲ ଆଣିବି ନାହିଁ। ନାଇଁ ସାଙ୍ଗମାନେ, ମୁଁ ଏମିତି ଗେଲରେ କହିଲି ନାଇଁ, ମୁଁ ଭିଡ଼ିଓ ନିଶ୍ଚିନ୍ତ ଆଣିବି। ତ ଏମିତି ଗେଲରେ କହିଦେଲି ଯେ ଆପଣମାନେ କମେଣ୍ଟ ନଦେଲେ ମୁଁ ଭିଡ଼ିଓ ଆଣିବିନି ବୋଲି। ନାଇଁ, ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ନେଇ ଆସିବି। ଆପଣମାନେ ଆଗରୁ ତ କମେଣ୍ଟ ଦିଅନ୍ତୁ କି ନ ଦିଅନ୍ତୁ, ମୁଁ ଭିଡ଼ିଓ ଯେମିତି ଆଣୁଥିଲି ତ ଏବେ ବି ସେମିତି ଆଣିବି। କିନ୍ତୁ ଏଇ ଯେଉଁ ପୂର୍ବରୁ ଯେଉଁ ଭିଡ଼ିଓଟାରେ ମୁଁ ଆପଣମାନଙ୍କୁ କହିଥିଲି, ତ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଏଇ ଯେଉଁ ପୂର୍ବରୁ ଯେଉଁ 38 ସାଇଜ୍ ବ୍ଲାଉଜ୍ କଟିଂଟା ଆଣିଥିଲି, ତ ମୁଁ ବହୁତ ଖୁସି। ତ ମୋତେ ଏବେ ଦେଖନ୍ତୁ ଏମିତି। ଆଉ ଦେଖିଲେ ସାଙ୍ଗମାନେ, ମୁଁ ଡବଲ କଟୋରୀ ବ୍ଲାଉଜ୍ର କଟିଂ ନେଇ ଆସିଲି। ପୁରୁଣା ବ୍ଲାଉଜ୍ର କେମିତି ମାପ ନେଇକିରି 34 ସାଇଜ୍ ବ୍ଲାଉଜ୍ କଟିଂ କରିବା ତ ଆପଣମାନେ ଦେଖିଲେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। କମେଣ୍ଟ ଦେବା ପାଇଁ ସାଙ୍ଗମାନେ ଜମାରୁ ଭୁଲିବେନି। କମେଣ୍ଟ ଦେଲେ ଆପଣଙ୍କ ପଇସା ପଡ଼ୁଛି? ପଇସା ପଡ଼ୁନି ନା। ନିଶ୍ଚିନ୍ତ ମୋତେ କମେଣ୍ଟ ଦେବେ। କମେଣ୍ଟ ଦେଲେ ମୁଁ ଆଗକୁ ବହୁତ ସାରା ବ୍ଲାଉଜ୍ ଆଣିବି। ଆଉ କେଉଁ ଭଉଣୀମାନଙ୍କର ଆଉ କେଉଁ କଟିଂ ଦରକାର ହେଉଛି, ତ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଟାଟା।